ମୋତେ ଚମକେଇବାର ଅଛି, ରୂପା ଭଳିଆ ଚମକେଇବାର ଅଛି। Hey guys, welcome back to the channel. ତ ଏବେ ଜଷ୍ଟ ବସିକି ଗୋଟେ ଷ୍ଟୋରି ସେୟାର କରିଥିଲି। ଟାଇମ୍ ଆସିକି 9:30 ହେଲାଣି, କିନ୍ତୁ ମୋ ଝିଅ ଏପର୍ଯ୍ୟନ୍ତ ଯାଏ ଶୋଇଛି। ମୁଁ ଗାଧେଇନି ଏପର୍ଯ୍ୟନ୍ତ ଯାକେ। ବାହାର ପାଗଟା ଆଜି ବି ପୁରା ବର୍ଷା ବର୍ଷା ପାଗ ଅଛି। କାଲି ବି ପୁରା ବର୍ଷା ହେଇଥିଲା। ତ ସେଥିପାଇଁ ମୁଁ କ'ଣ କରିଥିଲି ନା କି ଯେତିକି ଯାକ ଡ୍ରେସ୍ ସବୁ ସଫା କରିକି ରଖିଥିଲି, ତାକୁ ଶୁଖେଇ ପାରିନଥିଲି। ତ ଏବେ ଆମେ କ'ଣ କରିବା, ପ୍ରଥମେ ସେ ସବୁ ଡ୍ରେସ୍ ଗୁଡ଼ାକ ଶୁଖେଇଦେବା ଆଉ ତାପରେ ଯାଇକି କଥା ହେଉଛି। ଡ୍ରେସ୍ ମୁଁ ଶୁଖେଇଦେଲି। ମାମା କାନ୍ଦିଲାଣି, ଏବେ ମାମା ପାଖକୁ ଯିବା। ଓ ମାମା, ତ ମାମାକୁ ଏବେ ଦେଖେଇ ପାରିବିନି, କାରଣ ମାମା ଆମର ନଙ୍ଗୁ ପୁଙ୍ଗୁ ହେଇଛି। ଭୋକ ଲାଗିଲା, ଉଠି ପଡ଼ିଛି, ତାକୁ ଆଗ ଖାଇବାକୁ ଦେବା। ତ ସାର୍ଙ୍କ ପାଇଁ ଏଠି ଚା ବସିଛି, ମାମା ପାଇଁ ଏଠି କ୍ଷୀର ବସିଛି, ରାତି ପାଇଁ ଏଠି ତରକାରୀ ହେଇସାରିଛି। ଟାଇମ୍ ହେଇଛି 6:40। ହାର୍ଟ ବ୍ରେକିଂ ନ୍ୟୁଜ୍, ଚା ଉତୁରିଗଲା। କାହା କଥା କହିପାରିବେନି, କିନ୍ତୁ ଚା ଆଉ କ୍ଷୀର ଯଦି ଉତୁରିଗଲା ନା, ମୋ ମୁଣ୍ଡ ଖରାପ ହେଇଯାଏ। ସକାଳେ ଟିକେ ମୁହଁଟା ଦେଖେଇଥିଲି, ତାପରେ ଆଉ ଜମାରୁ ବି ବ୍ଲଗ୍ ବନେଇନି। ଇଚ୍ଛା ହେଲାନି ବିଲକୁଲ ବି ବ୍ଲଗ୍ ବନେଇବା ପାଇଁ। ମୁଁ ନିଜେ ଜାଣିନି ଆଗକୁ କ'ଣ ହବ। ନାଇଁ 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 ନାଇଁ, ଯାହା ହେଲା ହେଲା, କିନ୍ତୁ ତଳେ ଜମା ପଡ଼ିବନି। ଓହ, ରାତିରେ ହେଇଛି ପରଟା ଆଉ ତା ସହିତ ଗୋଟେ ମସ୍ତ ତରକାରୀ ହେଇଛି। ଦେଖ, ମାମା ପାଇଁ ଏଠି ହେଇଛି ରୁଟି ଆଉ କ୍ଷୀର। ଢାବା ଷ୍ଟାଇଲ୍ ତରକାରୀ ଭଳିଆ ଦେଖାଯାଉଛି। Hey guys, welcome back to the channel. ଆଜି ସକାଳୁ ବ୍ଲଗିଂ ବିଲକୁଲ ବି କରିନି। ସକାଳେ ଟିକେ ମୁହଁ ଦେଖେଇଦେଲି, ତାପରେ ଗଲି 6:30 ବେଳକୁ ଟିକେ ମୁହଁ ଦେଖେଇଦେଲି, ତାପରେ ପୁଣି କୁଆଡ଼େ ପଳେଇଲି, ତାପରେ ଡିନର କଲା ବେଳକୁ ଟିକେ ମୁହଁ ଦେଖେଇଦେଲି, ତାପରେ ମୁଁ ପୁଣି କୁଆଡ଼େ ଗୋଟେ ପଳେଇଲି। ତ ଏବେ ରାତି ଟାଇମ୍ ହେଇଗଲାଣି, ରାତି ଆସିକି 10:30 ହେଇଗଲାଣି। ଆଉ ମୁଁ କ'ଣ କରୁଛି, ଯେଉଁଟା ପ୍ରତ୍ୟେକ ଘରଣୀ ରୋଷେଇ ଘରେ ନ କରିକି ଗଲେ ରାତିରେ ଢଙ୍ଗରେ ନିଦ ହୁଏନି, ଆଉ ସେଇଟା ହେଉଛି ଗ୍ୟାସ୍କୁ ପୋଛା ମାରିବା। ମୋତେ ଲାଗେ ନା ଆମ ଜୀବନ କାଳର ପୁରା ଅଧା, 50% ଟାଇମ୍ ନା ଗ୍ୟାସ୍ ପୋଛି ପୋଛି ପଳଉଥିବ। ତ ଏବେ ମୁଁ ଆଉ ଗୋଟେ କାମ କରିବାକୁ ଯାଉଛି, ଯେଉଁଟା କରିବା ପାଇଁ ପ୍ରତ୍ୟେକ ଘରଣୀକୁ ବହୁତ ସାରା ସାହସ ଦରକାର ଆଉ ତା ସହିତ ବହୁତ ସାରା ଶକ୍ତି ମଧ୍ୟ ଦରକାର। ସେଇ କାମଟା କରିବା ପାଇଁ ମୁଁ ବହୁତ ଦିନଠୁ ଭାବୁଥିଲି, କିନ୍ତୁ କରିପାରୁନଥିଲି। ଫାଇନାଲି ଜଣେ ଭ୍ୟୁଅର୍ ମୋର କମେଣ୍ଟ କରିଦେଇଛନ୍ତି, ତ ବାଧ୍ୟ ହେଇକି ମୋତେ କରିବାକୁ ପଡ଼ୁଛି। ଆଉ ସେଇଟା ହେଉଛି, ଏ କଡ଼େଇକୁ ମୋତେ ସଫା କରିବାର ଅଛି, ଏଟାକୁ ମୋତେ ଚମକେଇବାର ଅଛି, ରୂପା ଭଳିଆ ଚମକେଇବାର ଅଛି। ୟାକୁ ଚମକେଇବା ପାଇଁ ପୁରା ରଫ୍ ଆଣ୍ଡ ଟଫ୍ ଆଇଡ଼ିଆ ହେଲା, ବାଲି ଧରିବେ, ବାଲିରେ ଧରିକି ଏମିତି ପୁରା ମାଜି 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 ପୁରା ସଫା କରିବେ। କିନ୍ତୁ ସେଇ କାମଟା ମୋ ଦ୍ୱାରା ହେଇପାରିବ ନାହିଁ, ଆଉ ବାଲି ବି ମୋ ପାଖରେ ନାହିଁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇକି ପଡ଼ିଛି, ଏମିତି ସଫା କର, ସେମିତି ସଫା କର, କଡ଼େଇ ପୁରାପୁରି କ୍ଲିନ୍ ହେଇଯିବ, ପୁରା ଚକାଚକ ହେଇଯିବ। ବଟ୍ ମୋର ବିଶ୍ୱାସ ନାହିଁ ସେସବୁ ଉପରେ। ମୁଁ ଅଲରେଡ଼ି ଥରେ ଟ୍ରାଏ କରିଥିଲି, ବଟ୍ ଫେଲ୍ ହେଇଯାଇଥିଲି। କିନ୍ତୁ ଆପଣମାନଙ୍କ ସାମ୍ନାରେ ଥରେ ଟ୍ରାଏ କରିବା ଆଉ ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ତ ଏଇଠି ଆମକୁ କରିବାର ଅଛି, ଏଇ କଡ଼େଇଟାକୁ ସଫା କରିବାର ଅଛି। ପଛପଟଟା ତ ନ ଦେଖିବା ହିଁ ଭଲ। ଏଇ ତାୱାଟା ବି ସଫା କରିବାର ଅଛି, ଆଉ ତା ସହିତ ଏଇଟା ନନଷ୍ଟିକ୍ ପ୍ୟାନ୍ଟା। ମୁଁ ଏବେ ବୁଝିପାରୁଛି, ଯେତିକି ସାରା ରୋଷେଇ ଚ୍ୟାନେଲ୍ ଅଛନ୍ତି ନା, ସେମାନେ କାହିଁକି ନନଷ୍ଟିକ୍ ପ୍ୟାନ୍ରେ ରୋଷେଇ କରୁଛନ୍ତି। କାରଣ ପ୍ୟାନ୍ ତ ଅଲରେଡ଼ି କଳା, ଆଉ କଳା ପଡ଼ିଲେ ଆପଣମାନେ ଜାଣିପାରିବେନି, ଆଉ ଆପଣମାନେ ଆସିକି ତାଙ୍କ କମେଣ୍ଟ ସେକ୍ସନରେ ଇଆଡ଼ୁ ସିଆଡ଼ୁ ଜିନିଷ ଲେଖିପାରିବେନି। ଏନିୱେଜ୍, ମୁଁ କିନ୍ତୁ ଆପଣମାନଙ୍କର କମେଣ୍ଟକୁ ପୁରା ସିରିୟସନେସ୍ ସହିତ ପଢ଼ୁଛି, ଆଉ ସେଥିପାଇଁ ଏଇଟାକୁ ମୁଁ ଏବେ ଟ୍ରାଏ କରିବି, ଦେଖାଯାଉ କ'ଣ ହେଉଛି। ଯେମିତି ୟୁଟ୍ୟୁବରେ ଦେଖେଇଛି ସେମିତି କରିବା। ତ ପ୍ରଥମେ ମୁଁ ପାଣି ନେଇଗଲି, ଯେମିତି କହିଥିଲା ସେମିତି କରିବା। ତାପରେ ଏଇଠି ମୁଁ ଏଡ଼ିବଲ୍ ସୋଡ଼ା ପକାଇ ଦେଉଛି। ଯାହା ମୋତେ ସେ ୟୁଟ୍ୟୁବରେ ଦେଖିବାକୁ ମିଳିଛି, ମୁଁ ସେଇଆ ହିଁ କରିବି, କିଛି ଏକ୍ସଟ୍ରା କରିବିନି। ଏଠି ନା ମୁଁ ମିଷ୍ଟର ହ୍ୱାଇଟ୍ର ଗୋଟେ ବହୁତ ବଡ଼ ଡିଟର୍ଜେଣ୍ଟ ପାଉଡ଼ର ନେଇଛି। ଏବେ ମୁଁ ପୁରା ଫୁଲ୍ ଡିଟର୍ଜେଣ୍ଟ ପାଉଡ଼ର ଏଥିରେ ପକାଇଦେବି। ମୋତେ ଲାଗୁଛି ଏତିକି ସଫିସିଏଣ୍ଟ ହେଇଯିବ ବୋଲି। ଆଉ ଟିକେ ପକାଇଦେବା। ଏଇଟା ବି ଆଉ ଟିକେ ପକାଇ ଦେଉଛି। ଯାହା ହେଉଛି ହଉ ପଛେ, ପୁରା କ୍ଲିନ୍ ହେଇଯାଉ। ଦେଖିବା କ'ଣ କହୁଛନ୍ତି ଏସବୁ ୟୁଟ୍ୟୁବର ମାନେ, ସତ କି ମିଛ। ଭାଇ ଦେଖ, ଲେମ୍ବୁ ବି ନେଇଗଲି, ଲେମ୍ବୁ ବି କାଟିଦେବା। ହେ, କିଏ ଗୋଟେ ୟୁଟ୍ୟୁବର କହିଥିଲା ଭିନେଗାର ପକାଇବ, ତ ମୁଁ ଭିନେଗାର ବି ପକାଇ ଦେଉଛି। ଏ ଗୋଟେ ଠୁପି, ଏ ଦୁଇଟା ଠୁପି। ଏବେ ଅପେକ୍ଷା କରିବା, ଏଇଟା ଭଲ ଭାବରେ ଟିକେ ଫୁଟିଯାଉ। ଦେଖ ମୋର ଭାଇ ଓ ଭଉଣୀମାନେ, ୟୁଟ୍ୟୁବରେ ମାରିଦେଲି ମୁଁ ଆଲୁମିନିୟମ କଡ଼େଇ କେମିତି ସଫା ହେବ, କେମିତି ଚମକିବ। ଯେଉଁଗୁଡ଼ା ନମ୍ବର 1 ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ଯାହା ଯାହା ଥିଲା ମୁଁ ସେଇଆ ସେଇଆ ପକାଇଦେଲି। ଏବେ ଏଟାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ୟାକୁ ଆମେ କ'ଣ କରିବା, ସବୁ ୟା ଭିତରେ ବୁଡ଼େଇ ଦେବା। ବୁଡ଼େଇ ଦେଇକିନି ପୁରା ରାତି ସାରା ଛାଡ଼ିଦେବା, ଆଉ ସକାଳେ ଆସିକି ୟାକୁ ପୁରା ମାଜିବା, ଭଲ କି ମାଜିବା। ଠିକ୍ ଅଛି? ଯଦି ହେଲା ତ ଭଲ କଥା, ଯଦି ନ ହେଲା ଘରେ ଆପଣ ଏତେ ଜିନିଷ ବିଲକୁଲ ବି ନଷ୍ଟ କରିବେନି। ଭାଇ ଜଲ୍ଦି ଫୁଟୁ, ରାତି 11ଟା ହେଲାଣି, ମୋ ଝିଅ କାନ୍ଦିଲାଣି, ମୁଁ ଯିବି, ଜଲ୍ଦି ଫୁଟୁ। ମାନେ ଭାବିଲି ଏଇ ତାୱାଟା କ'ଣ ପାଇଁ ଛାଡ଼ିବି, ଏଟାକୁ ବି ମୁଁ ସଫା କରିଦେବି। ଜାଣିନି ଏଟା କାମ କରିବ ନା ନାହିଁ, ବଟ୍ ସକଲ ସୁରତ ଦେଖିକି ତ ଲାଗୁଛି ଯେ ଇଏ କାମ କରୁଛି। ଦେଖାଯାଉ କ'ଣ ହେଉଛି। ଲାଷ୍ଟରେ ମୋ ମାମା ମୋତେ ଖୋଜି ଖୋଜିକି ପଳେଇ ଆସୁଛି। ହଁ ନା ମାମା? ଓ ଜାଣିନି ଏଗୁଡ଼ା କ'ଣ, ମୋତେ ତ ଲାଗୁଛି କଳା କଳା କିଛି ବାହାର କରିଦେଉଛି।
ଏବେ ୟା ପାଳି, ୟାକୁ ଟିକେ ଗରମ କରିଦେବା। କଡ଼େଇର କିନ୍ତୁ ପାଣିଟା ଟିକେ କଲର୍ ଚେଞ୍ଜ ହେଇଯାଇଛି। ଏଇଭଳିଆ ଲାଗୁଛି ଯେମିତିକି ହଁ, ସତରେ ସିଏ କଡ଼େଇର ଯେତେ କଳା କଳା ଦାଗ ଅଛି ତାକୁ ହଟଉଛି। ଏବେ ଏଇ କଡ଼େଇ ଭିତରେ କ'ଣ କରିବା ନା, ଏଇ ଯେଉଁ ତାୱାଟା ଅଛି ନା, ତାକୁ ପୁରେଇଦେବା। କିନ୍ତୁ ତା ପୂର୍ବରୁ ମୁଁ ପାଣି ତକ ପକେଇଦେଲି ଆଉ ତାପରେ ଏଇ ତାୱାଟାକୁ ୟା ଭିତରେ ଭର୍ତ୍ତି କରିଦେଲି। ପାଣି ମୋତେ ବହୁତ କମ୍ ପଡ଼ିଗଲା, ତ ମୋତେ ବାପସ ପୁଣି ଥରେ ଏଠି ପାଣି ଦେବାକୁ ପଡ଼ିଲା। ତ ଏଇଭଳିଆ କିଛି ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ ମୁଁ ରଖିଦେଇଛି, ବଟ୍ ମୋତେ ଲାଗୁନି ଏସବୁ କାମ ହେବ। ପାଣି ବହୁତ କମିଗଲା। ମୁଁ ତିନି ଥର ପାଣି କରିକି ପକେଇଛି, ଷ୍ଟିଲ୍ କମିଗଲା। ଦେଖାଯିବ ସକାଳେ କ'ଣ ହେଉଛି। ଆଉ ତ ବହୁତ ବଡ଼ ପ୍ରୋଜେକ୍ଟ ମୁଁ ନେଇଯାଇଛି। ମୋର ବିଲକୁଲ ସାହସ ପାଉନି ଯେ ମୁଁ ଏତେ ଗୁଡ଼ାଏ ଜିନିଷକୁ ସଫା କରିଦେବି ବୋଲି। ବଟ୍ ଯାହା ଯେମିତି ହେବ, ଯେତିକି ହେବ ସେତିକି ଦେଖେଇବି। ବେଶୀ ପରିଶ୍ରମ ମୁଁ କରିପାରିବିନି, ହଁ, ସତ କଥା। ଆଉ ଖାସ୍ କରିକି କଡ଼େଇର କଳା ସଫା କରିବା ପାଇଁ ତ ବିଲକୁଲ କରିପାରିବିନି। ଗୋଟେ ଦିନ କଡ଼େଇ ସଫା କରିକି ତାକୁ କଳାରୁ ଧଳା କରିବି, ଆଉ 2 ଦିନ ପରେ ସେଟା ପୁଣି ଥରେ କଳା ପଡ଼ିଯିବ। ତ ସକାଳ ଟାଇମ୍ ହେଇଗଲାଣି, ବଧାଇ ହୋ। ମୁଁ ମୋ ମୋବାଇଲକୁ ଚାର୍ଜରେ ହିଁ ବସେଇ ନଥିଲି ରାତିରେ, ଆଉ ସେଥିପାଇଁ ମୋବାଇଲରେ ମାତ୍ର 20% ଚାର୍ଜ ଅଛି। ସେଥିରେ ଯାହା ହେବ, ଯେତିକି ହେବ ସେତିକି ଦେଖେଇବି। କରେଣ୍ଟ ବି ପଳେଇଲା। ଇଏ ହେଉଛି ସେଇ ପାହାଡ଼ ଯେଉଁଟାକୁ କାଲି ଆମେ ଏଇଠି ଛାଡ଼ିକି ଯାଇଥିଲେ। ଦେଖନ୍ତୁ, ମୋତେ ଜଣା ଅଛି ଏଥିରେ ମେହନତ ତ କରିବାକୁ ପଡ଼ିବ। ସେ ପାଣିରେ ବିଲକୁଲ ବି ଛାଡ଼ି ନଥିବ। ଦେଖିବା, ଯାହା ହେଉଛି ହେବ। ଆଉ ତ କିଛି ବି ହେଇନି, ଚାଲ ଘଷା ଘଷି ଷ୍ଟାର୍ଟ କରିଦେବା। ପ୍ରଥମେ ତ ବହୁତ ମେହନତ କରିକି ଏତିକି କଳା ଛଡ଼େଇଲି, ତାପରେ ଲୁଣ ପକେଇଛି, ଏଠି ଟିକେ ବେକିଂ ସୋଡ଼ା ବି ପକାଉଛି। ଯେମିତି ସମସ୍ତେ କୁହନ୍ତି ସେମିତି ୟାକୁ ଟିକେ କରିବାକୁ ଚେଷ୍ଟା କରିବା। ଫାଇନାଲି ତାୱାକୁ ମୁଁ ଏମିତି ଗୋଟେ ତାୱା ଉପରେ ରଖିକି ପାଣି ଦେଇକି ତାକୁ ଟିକେ ଗରମ କରୁଛି। I Hope ଏଇଟା ଛାଡ଼ିଯିବ। ବହୁତ ମେହନତ ପରେ ମୋ କଡ଼େଇର ଲୁକ୍ କିଛି ଏଇଭଳିଆ ହେଇପାରିଲା। ବହୁତ ମେହନତ ଲାଗିଛି। ପଟଟା କିନ୍ତୁ ଯେତେ ଚେଷ୍ଟା କଲି ହେଇପାରିଲାନି, ତ ମୁଁ ତାକୁ ଛାଡ଼ିଦେଲି। ଏ ଆଗ ପଟଟା ଦେଖି ଖୁସି ହେଇଯିବା। ଆଉ ଦେଖାଯାଉ ୟାର କ'ଣ କରାଯିବ। ପୁରା ସବୁ ପ୍ରକାର ଆଇଡ଼ିଆ ଲଗେଇକି ତ ତାୱାଟାକୁ ଗରମ କରୁଛି। ଏତିକି ସାରା ଜିନିଷ ମୁଁ ସଫାସୁତୁରା କରିଦେଲି। କେବଳ ଗୋଟେ ଜିନିଷରେ ସକ୍ସେସ୍ ହେଇପାରିଲି କିଛି ମାତ୍ରାରେ, ସେଟା ହେଉଛି ମୋର କଡ଼େଇ। କଡ଼େଇର ଏଇ ପାର୍ଟଟା ପୁରା କ୍ଲିନ୍ ହେଇଗଲା। ପଛ ପାର୍ଟଟା ବି କ୍ଲିନ୍ କରିହେବ ଯଦି ଏମିତି ଗୋଟେ କିଛି ଜାଗା ଥିବ ଯେଉଁଥିରେ କି କଡ଼େଇଟା ଏମିତି ଭଲ ପୂରେଇ ହେବ। ପୂରେଇଲେ କ'ଣ ହେବ ନା, ଯେଉଁ ପାଣିଟା ଆମେ ବନେଇଥିଲେ ସେ ପାଣିଟା ପୁରା ଏଇ ଯାଏଁ ଲାଗିବ ଆଉ ଫୁଟିବ। ତାହେଲେ ଯାଇକି ପଛ ପାର୍ଟଟା କ୍ଲିନ୍ କରିହେବ, ନହେଲେ କରିହେବନି। ତ ଆପଣମାନଙ୍କର କମେଣ୍ଟ ପାଇଁ ମୋତେ ଆଜି ବହୁତ ମେହନତ କରିବାକୁ ପଡ଼ିଲା। ବହୁତ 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 ମେହନତ ଲାଗିଲା। ଆଉ ଏପର୍ଯ୍ୟନ୍ତ ଯାକେ ମୁଁ ବ୍ରେକଫାଷ୍ଟ ବି କରିନି, ଗାଧୁଆ ପାଧୁଆ କରିନି। କ'ଣ ପାଇଁ ନା ମୋ ମାଇଣ୍ଡରେ ନା ଗୋଟେ କଥା ହିଁ ଘୁରି ବୁଲୁଛି। କାଲି ସନ୍ଧ୍ୟାବେଳକୁ ମୁଁ ଜାଣିବାକୁ ପାଇଲି ଦୁଇ ଜଣ ସ୍କୁଲ ଫ୍ରେଣ୍ଡ ମାନେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ମୋତେ ଜଣା ନଥିଲା ସେ ବିଷୟରେ। ଆଉ ଗୋଟେ ସାଙ୍ଗ ସହିତ କନେକ୍ଟ ଥିଲି, ତ ସିଏ ମୋତେ ଜଣେଇଲା କି ସେ ଦୁଇ ଜଣ ଯାକ ଆଉ ନାହାନ୍ତି ଏ ଦୁନିଆରେ ବୋଲି। ସେତେବେଳଠୁ ମୋ ମାଇଣ୍ଡରେ ନା ସେଇ କଥାଟା ହିଁ ବୁଲି ଚାଲିଛି। ସେ ମାନେ ସେ ମୋତେ ଫଟୋ ବି ପଠେଇଲା, ଯେଉଁଥିରେ କି ତାଙ୍କମାନଙ୍କ ଫଟୋରେ ମାନେ ଫୁଲମାଳ ପଠା ମାନେ ଲଗା ହେଇଥିଲା। ତ ତାଙ୍କ ସେ ଫଟୋ ଗୁଡ଼ାକ ଦେଖିକି ମୁଁ ଟିକେ ଇମୋସନାଲ୍ ହେଇଗଲି। ମୋର ଆକ୍ଚୁଆଲି ସ୍କୁଲ କଥା ସବୁ ମନେ ପଡ଼ିଗଲା। ସେଇ ସାଙ୍ଗମାନଙ୍କ ସହିତ ମୁଁ ପ୍ରଥମରୁ ନେଇକିନି ଷଷ୍ଠ ପର୍ଯ୍ୟନ୍ତ ଏକାଠି ପଢ଼ିଥିଲି। ଆଉ ସେମାନଙ୍କର ଯେଉଁ ବଦମାସି ଥିଲା, ଇଏ ଥିଲା, ସେଗୁଡ଼ା ସବୁ ମନେ ପଡ଼ିଯାଉଛି। ମାନେ ଚାଇଲ୍ଡହୁଡ଼ ଫ୍ରେଣ୍ଡ ବୋଲି ମନେ ପଡ଼ୁଛି ବୋଧହୁଏ। ନହେଲେ ମୁଁ ଯେତିକିଟା ସ୍କୁଲ ଚେଞ୍ଜ କରିଛି, କହିବାକୁ ଗଲେ ସାଙ୍ଗମାନଙ୍କୁ ନେଇକି ମୋର ସେତିକିଟା କିଛି ଆଫେକ୍ସନ୍ ଆଟ୍ରାକ୍ସନ୍ ନାହିଁ। ଯେହେତୁ ସେମାନେ ପିଲାବେଳର ସାଙ୍ଗ ଥିଲେ, ମାନେ ଆମେ ଛୋଟରୁ ଏକାଠି ବାଲି ଖେଳ ବି ଖେଳିଛୁ, ତ ସେଇଥିପାଇଁ ବୋଧହୁଏ ମୋତେ ଟିକେ ମାନେ ଖରାପ ଲାଗୁଛି ଆକ୍ଚୁଆଲି। ତ ସେ ସାଙ୍ଗ ଦୁଇ ଜଣଙ୍କର ଫଟୋ ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ତାଙ୍କୁ ପଚାରିଲି କି କେମିତି ହେଲା ବୋଲି, ସେ ଏପର୍ଯ୍ୟନ୍ତ ଯାକେ ମୋତେ କିଛି ଆନ୍ସର୍ ଦେଇନି। ମୁଁ ତାକୁ ମେସେଜ୍ କଲି ଯେ କେମିତି ହେଲା, କାହିଁକି ହେଲା, ସେ ମୋତେ କିଛି ବି ଆନ୍ସର୍ ଦେଇନି। ସେ କହିଲା କି ମୁଁ ବିଜି ଅଛି, ପରେ ଜଣେଇବି। ତ ସେ ଫ୍ରି ହେଇକି ମୋତେ ଜଣେଇବ ଆଉ କେତେବେଳେ ମାନେ କେମିତି କ'ଣ ହେଲା, ଦୁଇ ଜଣ ଯାକ ଏକାବେଳେ କେମିତି ଏମିତି ହେଇଗଲେ। ଏଇସବୁ କଥା ମୋର ମନେ ପଡ଼ୁଛି। ସେ ଦୁଇ ଜଣ ଯାକ ସାଙ୍ଗ ନାଁ ହେଉଛି, ଜଣଙ୍କ ନାଁ ହେଉଛି ଶୁଭମ, ଜଣଙ୍କ ନାଁ ହେଉଛି ପିପୁନ। ତ ଶୁଭମ ଯିଏ, ସେ ଆମ କ୍ଲାସ୍ରେ ଫାଷ୍ଟ ହେଉଥିଲା, ଭଲ ପାଠ ପଢ଼ୁଥିଲା। ଆଉ ପିପୁନ ଯିଏ, ସିଏ ମାନେ ବହୁତ କମେଡ଼ିଆନ୍ ଥିଲା। ମାନେ ଆମ ଗ୍ରୁପ୍ରେ ସବୁଠୁ ଅଧିକା କମେଡ଼ି ସିଏ କରେ। ମାନେ ଏମିତି ଥାନ୍ତି ନା, ସାର୍ ମାନେ ପିଟିବା ପାଇଁ ଯେତେବେଳେ ଛାଟ ଉଠାନ୍ତି, କିଛି ପିଲାମାନେ ଯେଉଁ ନାଚନ୍ତି ପୁରାପୁରି, ଏପଟୁ ପିଟିଲେ ଏପଟେ ହାତ ଦେବେ, ସେପଟୁ ପିଟିଲେ ସେପଟେ ହାତ ଦେବେ, ମାନେ ସେମିତି ସେ ଆକ୍ଟିଭିଟି ସବୁ କରେ। ଆମେ ସବୁ ବହୁତ ହସୁ। ତ ସେଇ ସବୁ ଘଟଣା ଗୁଡ଼ାକ ମୋର ଆଖି ସାମ୍ନାକୁ ପଳେଇ ପଳେଇ ଆସୁଛି। ଜମା ଭଲ ଲାଗୁନି ମୋତେ ବ୍ଲଗ୍ କରିବା ପାଇଁ, କିଛି ବି ଭଲ ଲାଗୁନି। ତ ଏଇଆ ଥିଲା ବ୍ୟାଡ଼୍ ନ୍ୟୁଜ୍। ମୁଁ ଭାବୁଛି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେବି ଆଉ ଆଉ ଗୋଟେ ବ୍ଲଗ୍ରେ ଦେଖା କରିବି। ବାଏ।